ନାଁ ଟିକେ କହୁନ୍।
ମୋର୍ ନାଁ ବିନୋଦ ବେହେରା। ଯେ ଡେଥ୍ ହେଇଛନ୍ ତାଙ୍କର ଭାଇ ମୁଇଁ।
କାଁ ନା ତାଙ୍କର?
ମୁନା ବେହେରା।
କାଣା ହେଇଛେ ଆଜି ଏତ୍କି ସବୁ ଘଟଣା ଏଇଟା?
ଏଇଟା ଆମେ ବି 12:30, 1 ବଜେ ପୁଲିସ ବାଲେ ଥାନା, ବେଲପଡ଼ା ଥାନାରୁ ଫୋନ୍ କଲେ, ତାପରେ ଆମେ ଜାଣିନୁ। ଇନେକେ ଆସ, ଟିକେ ସିରିୟସ୍ ଅଛନ୍ ବୋଲିକି କହିଲା କି ଆମେ ଜାଣିନୁ। ଏନେକେ ଆସିଲା ପରେ ଜାଣିନୁ ଯେ ସେନ ଡେଥ୍ ହେଇସାରିଥିଲା ନା ବୋଲିକରି।
କ୍ୟାଁଥର ଲାଗି ଡେଥ୍ ହେଲେ କାଣା?
ଡେଥ୍ ବୋଇଲେ ସେ ଗୋଟେ କେନ୍ ସେ ସାଇନଗର ପଡ଼ାରେ ପିଟି ପିଟି ମାରି ଦେଇଛନ୍ ତାକେ ଆଉ।
କିଏ ମାରିଛେ, କ୍ୟାଁଥର ଲାଗି?
କାଁଥିର ବୋଲେ ସେ ଗୋଟେ ଲେଡ଼ିଜ୍ ଚକରେ ଥିଲା, ଗୋଟେ ଲେଡ଼ିଜ୍ ସାଙ୍ଗେ ଫସିଥିଲେ ଦୁଇ ଜଣ, ଲିଭିନ୍ ମାନେ ମ୍ୟାରେଜ୍ ଫେରେଜ୍ ବି ହେଇଥିଲେ ନା ଆକ୍ଚୁଆଲି।
ସେ ବି ମ୍ୟାରେଜ୍, ଇଏ ବି ମ୍ୟାରେଜ୍?
ହଁ, ସେ ବି ମ୍ୟାରେଜ୍ ହେଇଛେ, ବାକି ମାନେ ଦୁଇ ଜଣ ବି ମ୍ୟାରେଜ୍ ହେଇଥିଲେ। ଆମେ ଜାନବାକେ ଯେତେ ପେଇଛୁଁ। ମ୍ୟାରେଜ୍ ହେଇକରି ସେମାନେ ରହୁଥିଲେ ସାଙ୍ଗେ, ସେଥିରେ କେତେ ଜଣ ଇଣ୍ଟରଫେୟାର କରିକରି ତାକେ ବିଗିଡ଼େଇ ଦେଲେ। ମାନେ ମଝିରେ ମାନେ ତାଙ୍କର ଡିସ୍ପ୍ୟୁଟ୍ ହେଲେ ପରେ, ଝଗଡ଼ା ହେଲା ପରେ ସେ ପଲାଲା ତାଙ୍କର ଘରକେ, ତାର ମା ଘରକେ। ସେନେ ତାମାନେ ହେତ୍କି ମଝିରେ ପିଲା ଦୁରା ଫୋନ୍ କଲେ ପରେ ଆଉ ଟର୍ଚର୍ କଲେ, ଲାଖେ ଟଙ୍କା ଦେ, 2 ଲାଖ ଟଙ୍କା ଦେ, ଆମେ ସେଟଲମେଣ୍ଟ କରିଦେମୁ, ଏନ୍ତା କରିଦେମୁ, ସେନ୍ତା କରିଦେମୁ ବୋଲି ଟର୍ଚର୍ କରି ବସିଲେ ତାହାକେ।
କାହାକେ ଟର୍ଚର୍?
ମୁନା ବେହେରାକେ। ମୁନା ବେହେରା ଟର୍ଚର୍ କଲାକେ ସେ ତାର ତ ରିଲେସନ୍, ତାର ୱାଇଫ୍ ହେ, ସେ ସେକେଣ୍ଡ ୱାଇଫ୍ ତାଟା। ମାନେ ତାକେ ତାର ଘରକେ ଯାଇଥିଲା ସେ ମଝିରେ। ମଝିରେ ଘରକେ ଯାଇଥିଲା, ତାକେ କିଡନାପ୍ର ରୂପ ଦେଇଦେଲେ। ଝଗଡ଼ା ଝଗଡ଼ି କଲେ ଆଉ ସେ ତାକେ କିଡନାପ୍ର ରୂପ ଦେଲେ। ସେ କିଡନାପ୍ କରି ଯାଇଥାଇ।
ଆଜି କାଣା ହେଇଥିଲା ଘଟଣା?
ଆଜି ସେ ଯାଇଥିଲା ପରେ ଡାକିଥିଲେ କି କାଣା ଯେ ତ ଆମେ ନି ଜାନି କିଛି। ସେ ତ ଘରେ ନି ରହୁଥାଇ। ଆଜିକାଲି ପୁରା 20 ଦିନ ଯାଇ ହେଇଗଲାନ, ସେ ଘରେ ନି ରହୁଥାଇ। ଆଉ ଆମେ ସଡ଼ନ୍ ସର ପାଇନୁ, କେନ୍ତା ଗଲା, ସେ ଡାକିଲେ କି ତାକେ କାଁ କଲେ, ଆମେ କିଛି ନି ଜାନି।
କିଏ ପିଟିଛନ୍ କାଣା?
ହଁ, କିଏ ପିଟିଛନ୍ ବି ଆମେ ନି ଜାନି। ଆମେ ହେଇଥାଇପାରେ, ଆମେ ତ କିଛି ସେ ଯାହାକି ଛୁରା ଭୁଷା ହେଇଛେ, ଆମେ ମୁଁ ତାକେ ଦେଖବାର୍ ଲାଗି ବି କହିନି ପୁଲିସ ବାଲେକେ।
ଏବେ ତ ଆପଣଙ୍କର ଭାଇର ମର୍ଡର ହେଇଯାଇଛି।
ହଁ।
ହଁ।
ନ୍ୟାୟ ମିଲୁ ବୋଲି ଆମର ଇଏ ରହେବା ଆଉ।
ତଦନ୍ତ ହେବାର।
ତଦନ୍ତ ହେବାର କଥା। ମାଡ଼ ବେଲେ ଏରା ଇନ ଏରା ହାତ ଟୋଟାଲ ମୁଡ୍ ପୁରା ଚୁପି ଦେଇଛନ୍ ଆଜ୍ଞା। ମୁଡ଼କେ ଟୋଟାଲି ଚୁପା ହେଇଛେ। ପଥରରେ ପିଟୁଥିଲେ ବୋଲି କହୁଥିଲେ ଲୋକମାନେ। ପଥରରେ ପିଟି ପିଟି ହେ ବୋଧେ ତାର ଭାଇମାନେ ଅଛନ୍ ଆଜ୍ଞା, ଆର୍ ତାଙ୍କର ପଡ଼ାର ଯେତେ ଲୋକମାନେ ଥିବେ, ତାର ସାଙ୍ଗସାଥି ଯିଏ ଥିବା ଇଏ। ଆରୁ ଦୁଇ ଲୋକ ପାର୍ଟନରସିପ୍ କରିଥିଲେ, ଦୁଇ ଘର ଫ୍ୟାମିଲି। ସେ ଆମର ଯେନ୍ ମୁନା ବେହେରା ଆଉ ସେ ଆଉ ଗିରଧାରୀ ମେହେର ଯେନ୍ଟା ବୋଲସନ୍, ତାଙ୍କର ସେ ଲେଡ଼ିସ୍ର ହଜବେଣ୍ଡ, ସେମାନେ ବହୁତ ଭଲ କରି ମିଶିକରି ରହୁଥିଲେ। ଦୀର୍ଘ 14-15 ବର୍ଷ ହେଲା ସେମାନେ ମିଶିକରି ରହୁଥିଲେ। ସେ ବି ଆକ୍ସେପ୍ଟ କରିଥିଲା ସେ ଯେନ୍ ତାର ହଜବେଣ୍ଡ ଯେନ୍ଟା।
ଜାନିକରି।
ତାର ପିଲା ଛୁଆ ସବୁ ଆଜ୍ଞା, ତାର ମୋବାଇଲ ସବୁ ଅଛେ, ବୁଝିଲେ କି ନି? ମୋବାଇଲରେ ବି ଟୋଟାଲ ଫଟୋ ଭିଡ଼ିଓ ସବୁ ଅଛେ, ତାଙ୍କର ସବୁ ରେକର୍ଡ଼ିଂ ଅଛେ, ବୁଝିଲେ କି ନି? ଇନଷ୍ଟାଗ୍ରାମରେ ଛଡ଼ା ହେଇଥିଲା, ହ୍ୟାକ୍ ମାନେ ତାକେ ଇନଷ୍ଟାଗ୍ରାମ ଲକ୍ କରିଦେଲେ, ବୁଝିଲେ କି ନି? ସବୁ ଅଛେ ମୋବାଇଲରେ, ସବୁ ପ୍ରୁଫ୍ ଅଛେ।